ମଝି ଅଳିଆ ସଫା କରିବୁ ତୁ।
କାହିଁକି, ସକାଳେ ତ ହାତ କଣ ରୋଗ ହେଇଛି?
କାଇଁ, ତୁ ଦେଖିବା କେମିତି ସଫା କରିବୁ।
ଆରେ ମତେ ଲାଗିଲା ଯେତେବେଳେ ଘର ଭିତରୁ ପଶିଲା ଖାଲି ଝଗଡ଼ା ଲାଗୁଛ କିରା? ଆରେ ବୁଝିପାରୁନ କି କିରା? କହିବି ତମକୁ ଆଉ। ଆରେ ଯେତେବେଳେ ପଶିଲା ଖାଲି ଖଣ୍ଡା ଯୁଦ୍ଧ ଚାଲିଛି।
ସ୍ୱାମୀ, ସ୍ୱାମୀ।
କିରା?
ଆପଣଙ୍କର ଆଗ ମାଇପ କିଏ ସ୍ୱାମୀ?
ଆରେ ତୁ।
ମୁଁ ନା ନାଇଁ, ସେଥିପାଇଁ ଏପଟ ଫାଳେ ମୁଁ ଅଳେଇବି ଆଉ ଅଳିଆକୁ ମଝି କଥା କରିବି, ମଝି ଅଳିଆ ସଫା କରିବ ସେ ହେଡା ଖାଇ ପୁତନା।
ଆରେ ଓ, ଆରେ ତୁ ସଫା କରିବୁ। ଆରେ ଆରେ ତୁ ଟିକେ କରିଦେ।
ଏଇ!
ଆରେ ରୁହ ବେ। ଆରେ ଆଗ ହଉ କି ପଛ ହଉ କି ମଝି ହଉ, ଆରେ ସବୁ ଅଳିଆ ମୁଁ ହିଁ ସଫା କରିବି। ଆରେ ଲୋକମାନେ ଗୋଟେ ଗୋଟେ କମ୍ପାନୀରେ କାମ କରିକି ଆରେ ତାଙ୍କର ବାହାରି ଯାଉଛି ହାର୍ନିଆ। ଆରେ ଆମ ଦି ଦିଟା କମ୍ପାନୀ କି ବାଲାନ୍ସ କରିକି ଚଲେଇଛି, ଆରେ କେବେ ହେଇନି ଛାନିଆ। ଆରେ ଉପର ଉପରେ ସିନା ମୁଇଁ ହସୁଛି, ଆରେ ଭିତରଟା ପୁରା ଚିରଚିରେଇକି ଫାଟି ଯାଉଛି।
ଫାଟି ଯାଉ କି ବେଲା ହେଇଯାଉ କି ଭୁଷୁଡ଼ି ପଡି ଯାହା ହଉଛ, ମୁଁ କିନ୍ତୁ ସେ ମାଇକିନାକୁ ରାଣ୍ଡ କରିବି।
ଆରେ ରାଣ୍ଡ କରିବୁ?
ସେ ମାଇକିନା ରାଣ୍ଡ ହେଲେ ତା ସାଙ୍ଗରେ ମୁଁ ବି ପଟାଇ ହେବି।
ଭଗବାନ!
ସ୍ୱାମୀ, ରାତି ପାଇଲେ ସାବିତ୍ରୀ ଓଷା, ତମେ ମୋ ପାଇଁ ଗୋଟେ ଶାଢୀ ଆଣିନ?
ଆରେ ଆଣିଛି, ଆରେ ବଢିଆ ଶାଢୀ ଆଣିଛି। ଆରେ ତ ପିନ୍ଧିଲେ ପୁରା ବଢିଆ ଝାକାସ ଦେଖା।
ଆଉ ମୋ ପାଇଁ?
ଆରେ ଆଣିଛି, ଖାଲି ଛାନିଆ କିରା ପାଇଁ ହଉଛ? ଆରେ ବେଙ୍ଗଲି, ଆରେ ଦେଖେ, ଆରେ ଏ ଶାଢୀଟା ତ ପୁରା ବଢିଆ ଲାଗିବ।
ଏ ମା, ହଳଦୀ କୁରକୁର ଶାଢୀ।
ଆରେ ହଁ।
ଏ ଶାଢୀ ପିନ୍ଧିଲେ ନା ମୁଁ ପୁରା ଲକ୍ଷ୍ମୀ ସାନ୍ତାଣୀ ପରି ଦିଶିବି।
ହଁ।
ଆକୁ ଆଉ ଯୋଉ ମାଇକିନିଆ ପିନ୍ଧିବ, ଟୋଟାଲି ଘୁଅ ଚରା ଡାହାଣୀ ପରି ଦେଖାଯିବ। ଘୁଅ କେମିତି ଚରନ୍ତି ସବା ଖାଇ ଜାଣିଛୁ? ତଳେ ହାତ ଥୋଇଦବୁ, ଗୋଡ ଦିଟା ଉପରକୁ ଟେକିଦବୁ।
ଝାଳ ବାତିଆ ହସୁଛୁ।
ଆରେ ନାଇଁ, ଆରେ କିରା, ତୁ ଏଠିକି ଆସେ। ଆରେ ସୁନ୍ଦରୀ, ଆରେ ତୋ କଳା ଦେବେଟା ବଢିଆ ଲାଗିବ।
ହେଲା ବଳି ପଇଲା ଦେଖାଯିବ।
ମତେ ସେଇ ଶାଢ଼ୀଟା ଆଣିଦେ, ମୁଁ କାଲି ସାବିତ୍ରୀ ବ୍ରତ କରିବି।
ହେରା ତୋ ଶାଢୀ।
ଆଣିକି ଦେ ଝାଳ ବାତିଆ।
ନାଇଁ, ତମେ ପାରିବନି, ସେ ଗଧଲିଆ ମାଇକିନା ମୁଁ ଏକା ପାରିବି। ଭାଇ ଅନେଇବୁ, ତତେ ଭଲରେ କହୁଛି, ସେ ଶାଢୀ ଉପରେ ନଜର ପକେଇବୁନୁ। ତମ ଟିକେ ଆସେ ନା, ଅଦା ଛେଚିଲା ବେଳେ ଛେଚି ଦବୁ
ଶାଢୀ ଦେ।
ଦେବିନି, ଆଉ ମନା କଲି।
ଶାଢୀ ଦେ।
ଦେବିନି।
ତୋ ବୋପା ଯିଏ ଦବ।
ତ 14 ପୁରୁଷକୁ ଦେବି।
ତୋ ବୋପା ଯିଏ ଦବ।
ଆରେ ତୋ ଶାଢୀଟା ସେ ନଉନାଉ।
14 ପୁରୁଷ।
ହେଇ, ଆରେ ସେମିତି ହୁଅନି, ମୋ କଥା ଶୁଣ। ହେଇ, ଆରେ ଠିକ ଅଛି, ଜମା କରନି। ଆରେ ମୋ କଥା ଶୁଣ, ଶାଢୀଟା ଚିରିଯିବ। ଆରେ ମୁଇଁ କିରା କରିବି? ଆରେ ରୁହ, ଏ ଭଜା ତ ମାଇକିନା। ଆରେ ମାଇକିନା କିରା ଖାଉଛି, ଖାଲି ଫାଡ଼ି ଫୁଡ଼ି ପକଉଛି। କିରା କହୁଛୁ?
ଫାଡ଼ିଦେଲା।
ଆରେ ସିଏ ଫାଡ଼ିଦେଲା, ତୁ କୋଉ ଛାଡ଼ିଦେଲୁ କି? ଆରେ ଗୋଟେ କାମ କର, ଦେହ ଲୁଚୁ କି ନ ଲୁଚୁ, ଆରେ ତୁ ଫାଳ ପିନ୍ଧି, ତୁ ଫାଳ ପିନ୍ଧି।
କାହିଁକି? କାହିଁକି? ଆଉ ମୋ ଭଳିଆ ସୁନ୍ଦରୀ ସ୍ତ୍ରୀ କାହିଁକି ଫଟା ବ୍ଲାଉଜ ପିନ୍ଧିବ? ନେ ସବା ଖାଇ, ଏଇଟା ତୁ ପିନ୍ଧିବୁ, ସେଇଟା ପିନ୍ଧିବୁ। ସ୍ୱାମୀ, ଯେତେ ଯାହେଲେ ମୁଁ ସୁନ୍ଦରୀ, ଯାହା ପିନ୍ଧିବି ସୁନ୍ଦରୀ ହିଁ ଦେଖାଯିବି।
ଆରେ ରହ।
ସେ ଶାଢ଼ୀଟା ମୁଁ ପିନ୍ଧିଦେବି।
ଆରେ ତା ଶାଢ଼ୀ ତାକୁ ଦେଇଦେ, ତୁ କିରା
ଆଲୁ କହ, ଶାଢୀ ରଖିଦବ।
ଆରେ ରହ, ମୁଁ କହୁଛି।
ନହେଲେ ପିସ୍ ପିସ୍ କରିକି ଡ୍ରମ୍ ଭିତରେ ପୁରେଇ ଦେବି ଝାଳ।
ଏ ଶାଢ଼ୀଟି ପିନ୍ଧିଲେ ମୁଁ ସୁନ୍ଦର ଦେଖାଯିବି। ବାଡ଼ି କୁସା, ରାଣ୍ଡୁଆ ବାଡ଼ି କୁସା ପୋକଡ଼ିକା ଜୋକର ଭଳିଆ ହଉଛି। ବାଡ଼ି କୁସା ପଛରେ ଗୋଟେ କୁଶ ବଟୁ ବାନ୍ଧିଲା ନଉନୁ, ସେଇଆକୁ ବାନ୍ଧିବୁ ସେ ପଛପଟେ। ବାଡ଼ି କୁସା କୁଙ୍ଗୁରୁ ହଳ ଭଳିଆ ଦେଖା।
ଆରେ ऐसे मत बोलो।
କୁଙ୍ଗୁରୁ ନୁହେଁ, ଯୋଡ଼ିକା ଆଙ୍ଗୁର ଭଳିଆ ଦେଖା। ମୁହଁଟା ଯେ ଦେଖାଉଛି ପାଚିଲା ତାଳ ଓହଳିଛି। ଦେଖ, ଜୋକର ଯୋଡ଼ିକା ଚାଲୁଛି ଯଦି କୁଦା ଷଣ୍ଢ। ଆଣ୍ଠୁଆ ଗୋପା କାଇଁ ଏଡ ବଡ ଠାକୁର ନା ତତେ ବାଡ଼ି ପଇସା ହଉଛି ରାଣ୍ଡୁଆ ଗୋପା।
ଆରେ ଗୋପାଳ ପରାଣ୍ଡୁଆ କିରା?
କଣ ଖାଇ ତ ବହୁତ ଜନ୍ମ କରୁଥିଲା କହିଲୁ? କଣ କୋଉ ଦୁନିଆରୁ ତୁ ଆଇଛୁ? ସଫା ଖାଇ କେମିତି ଦେଖାଯାଉଛି, ବାଇଗଣ କିଆରେ ପାଳ ଭୂତ ଠିଆ ହେଇଛି। ଏଇଟା କଣ?
ଆରେ
ଆଲୁ କଣ?
ତୋ ମା ଘଇତା ଏଇଟା। ମୁଁ ବା ପଚାରୁଛି, ତୁ କଣ ପଚାରୁଛୁ? କଣ ଏଇଟା?
ଆରେ
କାହାର?
ତୋ ବୋଉର। ବିଲାଉଜୁ।
ଆରେ ହଁ।
କୋଉ ରାଣ୍ଡ ପାଇଁ ଆଣିଛୁ?
ଆରେ ସୁନ୍ଦରୀ ପାଇଁ ଆଣିଛି।
I.
ଟୁଙ୍ଗୁରୁ।
I love you too.
ସେ ଆଉ ବ୍ଲାଉଜ ପିନ୍ଧିବା ଅବସ୍ଥାରେ ଅଛି?
ଆରେ, ଟିକେ ସର୍ଟେଜ ଅଛି।
ଲୋକଟିକା ପଛ ଦେଖିଲ, ଛକି ପକେଇଛି। ଏମିତି ଘର ମାପ ଚୁପ ହେଇ ବାଣୀ କଟା ହେଇଛି। ତୁ ବ୍ଲାଉଜ ପିନ୍ଧିନା, ଆଳୁ ଅକା ଫଟେ ପିନ୍ଧେ।
ଆରେ, ଭଲ ହବ, ଗରମ ଦିନ ଭଲ ଲାଗିବ।
ଝାଡ଼, ହଁ, ଗରମ ଦିନ ଭଲ ଲାଗିବ, ପବନ ଖାଇବ। ବାଡ଼ି ବସା ବୁଦ୍ଧିକି ମାନିବାକୁ ପଡ଼ିବ। ପିଟା କବାଟ ଭଳିଆ ଦେଖାଯାଉଛି। ତା ପାଇଁ ବ୍ଲାଉଜ ଆଇଲୁ, ମୋ ପାଇଁ କାହିଁକି ଆଇନୁ? କାହିଁକି ଆଇଲୁ ରେ?
ଆରେ ଆରେ, ମୁଣ୍ଡ ଟେନସନ କରୁଛୁ କି ନା? ଆରେ, ତୋ ଜିନିଷ ତ ତୁ କିଣୁ। ଆରେ, ସେଥିପାଇଁ ମୁଁ ତୋ ସାଇଜଟା।
ମୋ ସହିତ ଯୋଉ ମାନେ 8 ଦିନ ହେଲା ଏଇ ମାଇକିନା ସୀତା ସାଇଜ ଜାଣିପାରିଲୁ?
ଆରେ, ମୁଁ ସତ କହୁଛି, ତା ସାଇଜ କେତେ?
କଣ ତୁ ସତ କହିବୁ?
ଆରେ, କିରା କହିବି? ଆରେ, ବ୍ଲାଉଜ ଦୋକାନ ଗଲି। ଆରେ, ବ୍ଲାଉଜ ଦୋକାନ ମତେ ପଚାରିଲା, ଆରେ, ବ୍ଲାଉଜ ସାଇଜ କେତେ? ଆରେ, ମୁଇଁ କିଛି କହିପାରିଲି। ଆରେ, କିରା କରିବି, କିରା କରିବି, ମୁଣ୍ଡ ଜମା କିଛି କାମ ଦେଲାନି। ଆରେ, ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସିଲା। କିରା କଲେ ତ ଜାଣିଛୁ? ଆରେ, ଗୋଟେ ବେଲୁନ କିଣି ଆଣିଲି। ଆରେ, ସେ ବେଲୁନଟା ଫୁଙ୍କିକି ଦୋକାନୀ ଆଗରେ ବଡ଼ କରିଦେଲି। ଆରେ, ଦୋକାନୀ ବେଲୁନ ଦେଖି ବୁଝିପାରିଲା।
ଆରେ, ସେ ବୁଝାଇଲା ଆସିକି ବାଡ଼ି ବସା ବାନ୍ଧିଛି ଦେଖ।
ବାଲୁକୁ କହିବା ପାଇଁ ବି ଦେଲାନି।
ଏଇଠି ଅନେଇଲୁ, ଇଏ ବ୍ଲାଉଜ ହଉ କି ନ ହଉ, ଏ ବ୍ଲାଉଜ ମୁଁ ପିନ୍ଧିକି ରହିବି।
ଆରେ, ତାର ହବନି ତ। ଆରେ, ତୋର ହବନି, ତାକୁ ଦେଇଦେ। ଆରେ ରହ, ଖାଲି ଅଜଗର ସାପ ଭଳିଆ ଗୁରେଇ ହଉଛି।
ରୋଗଡ଼ିଆ ଅଜଗର ନୁହେଁ, ସେଟା ଗଣ୍ଡା।
ଆରେ ଗଣ୍ଡା ନାଇଁ, ହେରା ସୁନ୍ଦରୀ।
ତୁ ବାଡ଼ି ଛୋଟିଆ ମାଇ ହାତୀଟେ ଭଳିଆ ଦେଖାଯାଉଛି। ଏ ବ୍ଲାଉଜ ହଉ କି ନ ହଉ, ଏ ବ୍ଲାଉଜ ମୁଁ ପିନ୍ଧିକି ରହିବି।
ଆରେ, କେତେ ଥର ମନା କଲି?
ତତେ କହିଲି ମୁଁ ପିନ୍ଧିକି ରହିବି।
ବ୍ଲାଉଜ ଦେ।
ଦେବିନି ବ୍ଲାଉଜ, କଣ କରିବି?
ବୋଉ ଯିଏ ଦବ।
ତୁ କଣ କରିବୁ? ସାନ ଭାଇକୁ ମୋର ବୋଉ ବାପା ନା।
ଏରେ ତାକୁ ବ୍ଲାଉଜ ଦେ। ହେ, କିରା କରିବେ ହେ? ଆରେ, ସେଟା ଚିରିଯିବ। ଏ, ମୋ କଥା ଶୁଣ। ହେ, ମୁଇଁ କିରା କରିବେ? ଆରେ ମାଇକିନା, ରୁଟି ଖାଉଛୁ କି ଭାତ ଖାଉଛୁ? ଆରେ, ଖାଲି ଝିଙ୍କି ପକଉଛୁ କିରା?
ବାଲୁ।
କିରା?
ମାଇକିନା ଆଉ କିଛି ରଖୁନାହିଁ।
ଆରେ, ସବୁ ଖାଲି ଟାଣିଟୁଣି ଛିଣ୍ଡେଇ ଦଉଛି। ଆରେ, ତମେ ଦିଟା ଗୋଟେ କାମ କର, ତୁ ଫାଳେ ପିନ୍ଧି, ତୁ ଫାଳେ ପିନ୍ଧି, ଫାଳିକିଆ ପିନ୍ଧିକି ସାବିତ୍ରୀ ଓଷା ସାରି।
ଜମାରୁ ହବନି। ମୋ ଭଳିଆ ସୁନ୍ଦରୀ ସ୍ତ୍ରୀ କେବେ ବି ଫଡ଼ା ବ୍ଲାଉଜ ପିନ୍ଧିବନି। ଏବେ ଯା, ଗୋଟେ ନୂଆ ଆଣିକି ଆସିବୁ।
ମୋ ପାଇଁ ବି
ଆଉ ମୋର ଆରେ, କିରା ପାଇଁ ବାଡ଼ି? ଆରେ ଶ୍ୱଶୁର, କିରା ହେଲା?
ଏ ମାଙ୍କଡ଼।
ଆରେ, ମାଙ୍କଡ଼?
ହଁ, ମାଙ୍କଡ଼ ଗୋଡ଼େଇଛନ୍ତି।
ଆରେ, ତମକୁ ମାଙ୍କଡ଼ ଗୋଡ଼େଇଛନ୍ତି, ମତେ ମାଇକିନା ଗୋଡ଼େଇଛନ୍ତି।
ଗୋଡ଼େଇছে।
ଆରେ ହଁ।
ଏ କାଲି ସାବିତ୍ରୀ ଅମାବାସ୍ୟା।
ଆରେ ହଁ।
ମୁଁ ଏଇ ବାଟ ଦେଇକି ଯାଉଥିଲି।
ହଁ।
ମୁଁ କହିଲି, ମୋର ତ ଏଠି ଦି ପିସ୍ ଝିଅ ରହିଗଲେ, ଏ ତାଙ୍କ ପାଇଁ ଲୁଗାପଟା କିଛି ଆଣିପାରିଲିନି। ଏ ଫଳ ଧରିକି ଆସୁଥିଲି, ଏ ମାଙ୍କଡ଼ ଛଡ଼େଇ ନେଇଗଲେ।
ଆରେ, ଫଳ ଆଣିଛ?
ଆଉ ମୁଁ ଏତିକି ଛଡ଼େଇକି ତାଙ୍କଠୁ ଆଣିଛି।
ବାପୁ, ଫଳ ଆଣିଛୁ?
କଣ ମା?
ଫଳ ଆଣିଛୁ?
ଫଳ, ହଁ, ଫଳ ଆଣିଛି।
ଦି ଭାଗ କରିଦିଅ।
ମୁଁ ଦି ଭାଗ କରିଦଉଛି, ତମେ ସାବିତ୍ରୀ ଓଷା କରିବ ଆଉ। ହଉ ମା।
ଆରେ ଶ୍ୱଶୁର, ଆପୁଲ ଆଣିଛି, ପୂଜା ବି।
ମା, ଗୋଟିକିଆ ଫଳ ପୂଜାରେ ଲଗେଇନି ଆଉ।
ଆଉ କଣ ଅଛି ବାବା?
ରହ, କଣ
କଣ ଆଣିଛ?
ଧରା ଦଉନି। କଦଳୀ ଗୋଟେ।
ଗୋଟେ? କିଛି ଅସୁବିଧା, ମୁଁ ଯାଉଛି ଘରକୁ ତ ଛୁରୀ ଯିବି, ଛୁରୀ ଆଣିବି, ତାକୁ ଦି ଖଣ୍ଡ ତ ତାର ଖଣ୍ଡେ କରିଦେବି।
ବାସ୍ ବାସ୍।
ଆରେ ମାଇକିନା ଶୁଣୁ।
ଆଉ ଦି ଖଣ୍ଡ କରିଦେବ, ତାର ଖଣ୍ଡେ, ତାର ଖଣ୍ଡେ।
କିରା ପାଇଁ ଟିକେ ହାତେ କିରା?
ଆଉ ଗୋଟିକିଆ ଫଳରେ ପୂଜା ହୁଏ?
ଆରେ କିରା ଗୋଟିକିଆ? ଆରେ ଶ୍ୱଶୁର, କିରା ମାରିବ କିରା? ଆରେ ତମ ତାକୁ ଗୋଟେ ଫଳ ଦେଲ, ଆକୁ ଗୋଟେ ଫଳ ଦେଲ, ମୋର କିଛି ଆପତ୍ତି ନାହିଁ। ଆରେ ମୁଁ ଏ କଦଳୀଟାକୁ ଦି ଫାଳ କଲେ ମୁଁ ମରିଯିବି।
ମରିଯିବ କାହିଁକି? ଏ ଦି ଜଣ ସାବିତ୍ରୀ ଅଛନ୍ତି, ସେ ତମକୁ ଯମ ପାଖରୁ ଫେରେଇ ଆଣିବେନି?
ଆରେ ଫେରେଇ ଆଣିବେ? ଆରେ ନାଇଁ, ପଞ୍ଚାୟତ ମାଇକିନା ମତେ ଫାଡ଼ି ଫୁଡ଼ିକି ଯମ ପାଖକୁ ପଠେଇଦେବେ।
ସେଦିନ କହିଥିଲି ସେଇ କଥା ଯେ ଯୋଡ଼ା ଭାର୍ଯ୍ୟା ତାର, ନୀତି କଜିଆ ତାର।
ଆରେ ମୁଁ ବୁଝିପାରିଲି।
କହିଲ ସମ୍ଭାଳିବ ବୋଲି।
ଆରେ ଆଉ ସମ୍ଭାଳିବ।
ସମ୍ଭାଳି ହଉନି। ତାହେଲେ ଠିକ ଅଛି, ଏଇ କଦଳୀଟା ତମେ ସମ୍ଭାଳ।
ଆରେ ହଉ।
ବାସ୍, ହେଇଗଲା। ମା, କଦଳୀ ରହିଲା ଜ୍ୱାଇଁ ପାଖରେ। ଆଁ, ତୁ କଦଳୀ ନେଇ ପୂଜା କରିବ।
ଆରେ ହଁ।
ଆସୁଛି ମା।
ସ୍ୱାମୀ, ସ୍ୱାମୀ, ମତେ ଦିଅ, ମୁଁ ତମ ସ୍ତ୍ରୀ, ମୁଁ କାଷ୍ଟା କରିବି।
ଦେବେ।
ଖାଇଦେଲ।
ଆମ ଖାଇଦେଲେ।
କଦଳୀ ଖାଇଦେଲୁ।
ଆରେ ଆଉ କିଛି ଅସୁବିଧା ନାହିଁ।
ବାପା, ବାପା ଆଉ ନାହାନ୍ତି ବାପା, ମୋ ସ୍ୱାମୀ ବାପା ଚେପା ହେଇଯାଇଛି।
ମାଇକିନା ଚେପା କରିଦେଲା।
ମାରିଦେଲ?
ମୁଁ ମାରିନି ବାପା।
ହଁ, କାଲି ସାବିତ୍ରୀ ଅମାବାସ୍ୟା, ଆଜି ତମେ ସତ୍ୟବାନ ବଧ କଲ।
ନାଇଁ ବାପା, ମୋ ସଂସ୍କାରୀ ସ୍ତ୍ରୀ, ମୋ ସ୍ୱାମୀକୁ ହାତ ଉଠେଇନି।
ହାତ ଉଠେଇନ?
ନା।
ତାହେଲେ କିଏ ମାରିଦେଲା?
ପୁତନା ମାଇଲା ବାପା, ଚେପା କରିଦେଇଛି।
ପୁତନା ମାରିଦେଇଛି?
ହଁ।
ବିଧବା କିଏ ହବ?
ସେ
କିଏ, ପୁତନା ବିଧବା ହବ ନା ତୁ ବିଧବା ହବ?
ସିଏ ଫାଳେ ହବ, ଆଉ ଫାଳେ ମୁଁ ହେବି।
ଫାଳେ ଫାଳେ? ଆଁ, ତାହେଲେ ଦି ଜଣ ଯାକ ମିଶିକି ମାରିଦେଲ। ଯାଅ, ଦି ଜଣ ଯାକ ରାଣ୍ଡ ହେଇ ପଡ଼ିକି ଦାଣ୍ଡରେ ବୁଲିବ, ଯାଅ।
ନାଇଁ ବାପା, ଆମର ଭୁଲ ହେଇଗଲା ବାପା, ଆମର ଭୁଲ ହେଇଗଲା।
କଣ ହବ ମା, ସିଏ ତ ଏଇ ମରିକି ପଚିଗଲାଣି, ପଚା ଗନ୍ଧେଇଲାଣି, ମୁର୍ଦାରିଆ ମୁର୍ଦାରିଆ।